ଶ୍ରୀରାମ ଆପଣମାନଙ୍କୁ
ସ୍ୱାଗତ କରୁଛି।
ସ୍ୱାଗତ କରୁଛି ଏକ ଗୋଟେ ନୂଆ and fresh and unique video ନେଇକିରି ଆପଣମାନଙ୍କ ସାମ୍ନାରେ।
ଆମର ଆଉ ଏକ unique video ନେଇକି ଆପଣଙ୍କୁ ସ୍ୱାଗତ ସାମ୍ନାରେ। ତ ଆପଣମାନେ କହୁନୁ। ତ ଆପଣମାନେ ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଥିଲୁ କେଉଁଠି?
ତ କୋଉଠି ଥିଲୁ? ବାଳକୁମାରରେ ଥିଲୁ।
ବାଳକୁମାର। ଆଉ ଏବେ ଆମେ ସେଇଠି ହିଁ ଅଛୁ।
ସେଇଠି ହିଁ ଅଛୁ। ତ ସେ ଭିଡ଼ିଓଟା ଏଣ୍ଡ କରିକି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛୁ। ସାର୍ଟ ଏକ୍ସଚେଞ୍ଜ ହେଇଯାଇଛି।
ତାର ହେଇନି।
ତ ଆଜି ଆମେ ବାହାରିଲୁ ଚିଲିକା ଯିବାକୁ। ତ ଚିଲିକାରେ ବହୁତ ଜିନିଷ ଦେଖିବାର ଅଛି, କାହିଁକିନା ମୁଁ
ଚିଲିକାରେ ପାଣି ଦେଖିବା, ଡଙ୍ଗା ଦେଖିବା ଆଉ ପକ୍ଷୀ ଦେଖିବା।
ଏଇଟା ଆମେ ଛୋଟବେଳୁ ଶୁଣି ଆଉଛୁ।
ତ ଆଜି ଆମେ ଦେଖିବା। ମୁଁ ପିଲାଦିନେ ଯାଇଥିଲି ଚିଲିକା, ଯାଉନି। ପଛେ ଯାଇଥିଲୁ ତୁ?
ମୁଁ ବହୁତ ପୂର୍ବରୁ ଯାଇଥିଲି ଛୋଟବେଳେ।
ସେ ବି ଯାଇଥିଲା ଛୋଟବେଳେ। ତ ଆଜି ଆମେ ଦୁଇଥର ଆକ୍ଚୁଆଲି ଏପଟେ ଯିବା ଆସିବା କଲୁଣି। ମହେନ୍ଦ୍ରଗିରି ଗଲେ ଯାଇଥିଲୁ, କିନ୍ତୁ ଯାଇନଥିଲୁ ଚିଲିକା। ତ ଆଜି ଆମେ ଚିଲିକା ଯାଉଛୁ। ତ ଭାବିଲି ସିଦ୍ଧ ଭୈରବୀ ଯିବୁ, ସିଦ୍ଧି ଭୈରବୀ ଯିବୁ ହେଲେ ମନା କଲେ ଭାଇ। ତ ସିଦ୍ଧି ଭୈରବୀ ଯିବାକୁ, ତ ଚାଲନ୍ତୁ ଡାଇରେକ୍ଟ ଚିଲିକା ଯିବା।
ସିଦ୍ଧି ଭୈରବ ଏତେ ଟାଇମ୍ ମିଳିବନି।
ତ ଚିଲିକା ଯିବା। ତ ମଲ୍ଲିକା, ଚାଲ ଯିବା ଚିଲିକା।
ଚାଲ ଯିବା ଚିଲିକା, ଚିଲିକା, ଚିଲିକା।
ଚାଲନ୍ତୁ ଯିବା ଚିଲିକା।
ଚାଲନ୍ତୁ।
ତ ଆମେ ଏବେ ଅଲମୋଷ୍ଟ ପହଞ୍ଚି ହିଁ ଗଲୁଣି ଚିଲିକା ପାଖରେ। ଆପଣମାନଙ୍କୁ ତ ଦେଖାଯାଉଥିବ, ହୋପ୍ କି ଆପଣମାନେ ଅନ୍ଧ ହେଇନଥିବେ, ଆପଣମାନଙ୍କୁ ସବୁ ଦେଖାଯାଉଥିବ ଚିଲିକା। ହେଇଠି ପହଞ୍ଚି ଗଲୁଣି ଟି। ଏଟା ଘାଟିଟା ଚଢୁଥିଲେ, ଆମେ ଘାଟି ଦେଇକି ଆସିଥିଲୁ, ଏବେ ଘାଟିଟା।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚିଲିକାରେ। ଏଠି ଦେଖନ୍ତୁ ପାନ୍ଥ ନିବାସ।
ଆପଣଙ୍କୁ ଦେଖ,
ପାନ୍ଥ ନିବାସ ଭିତରେ ରହିଛି ଆମର ଚିଲିକାଟା। ଭିତରେ ଏଣ୍ଟ୍ରି କରିକିରି लग रहा है अभी मुंह में दिया है।
ଫଟୋ ଉଠେଇଲୁ।
ତ ଏପଟେ ଏଣ୍ଟ୍ରି କରିକି ଭିତରକୁ ଯିବା।
ବଗ।
ଏଇଠୁ ଷ୍ଟାର୍ଟ ହେଇଗଲାଣି 10 10 15 15।
ଚାଉଳ ନା ଦେଖାଉଛି।
ହଁ, ଚାଉଳ ନା ଲେଖା ହଉଛି।
ବିରି ଲେଖିଦେବି କି ଲେବି?
10 ଟଙ୍କା, 10 ଟଙ୍କା, 10 ଟଙ୍କା।
ସାଇକେଲ କଣ ଏଇଠି ବୁଲୁଛି?
ହୁଁ, ସେପଟଟା।
ମତେ ଏଇଠି ବୁଲା ବାଡେଇ ମାଣ୍ଡ। ନା ରେ, ଏଇଠୁ ବାହାରିକି ରହିଛି।
ପୁଷ୍ପା ଜିନିଷ ଗୁଡ଼ା ସବୁ ଥୁଆ ହେଇଛି।
ଏପଟେ ଯିବା ନା କଣ?
ଏ ଯୋଉ ପୁଷ୍ପାରେ ଯୋଉଗୁଡ଼ା ୟୁଜ୍ ହେଇଥିଲା ହେଲା, ଏଗୁଡ଼ା ସବୁ ଏଇଠି ଥୁଆ ହେଇଛି। ଦେଖନ୍ତୁ, ପୁଷ୍ପା ଯୋଉଗୁଡ଼ା ୟୁଜ୍ ହେଇଥିଲା ଚିଲିକାରେ ସେ ରହିଛି ଏଠି। ଏଠୁ ଗୋଟେ ନେଇ ପଳେଇ ଆମେ ଯିବା। ଏବେ ଆମେ ଏଣ୍ଟ୍ରି କରିସାରିଲୁଣି ଚିଲିକା ଭିତରକୁ। ସେଠିକି ଯିବୁ, ବୁକ୍ କରିଦେବୁ ଆମର। ବୁକ୍ ମାନେ କ'ଣ, ସେଥିରେ ତ ଆମେ ସମସ୍ତେ ମିଶିକି ଯିବେ। ତ ସେଇଥିରେ ଯିବା। ପର ପର୍ସନ୍ କେତେ ଟଙ୍କା, 100 ଟଙ୍କା ନା 150 ଟଙ୍କା ଥିବ I think. ତ ସେଇଥିରେ ଯିବା ଚିଲିକା ପାଖକୁ, ବୁଲାବୁଲି କରିବା। ତ ଚାଲ, ପୁରା ଡାଇରେକ୍ଟ ଡଙ୍ଗାରେ ଦେଖାହେବା। ଫାଇନାଲି ଆମର ଏଠି ସବୁ ଗ୍ରୁପ୍ ଆସିଯାଇଛି ଡ୍ରେସ୍ ପିନ୍ଧିବା ପାଇଁକି।
ସମଝେ? ହଁ।
ଆରେ ଏଟା ଫାଟି ଯାଇଛି, ଭଲଟା ଆଣେ। ଆରେ ନାଇଁ, ପାଣି ପଶିଯିବ ଯଦି ମରିଯିବି। ହଁ, ଏ ଗୋଟେ ପ୍ରକାର ଚାଲେଗା। ଦେଖ, ସେ ଲାଗୁଛି ପଘା ପକେଇଲା ଭଳିଆ ଗୋଟେ ବେକରେ।
ଆରେ ଏଇଟା କି?
ପୁରା ଟିକେଟ୍ ଫିକେଟ୍ ହେଇଯାଇଛି ଆମର ଏଠି ଦେଖନ୍ତୁ।
ଇଏ କଣ ଜାଣିପାରୁନି।
1200 ଟଙ୍କା, କେତେ, 1400 ଟଙ୍କା, ସରି, ପୁରା ଗ୍ରୁପ୍ 1400 ଟଙ୍କା।
कुछ करना होता है इसमें।
नहीं नहीं, क्लिप वगैरह देना होता है।
क्या है ये? ଗୋଟେ କାମ କର, ବାନ୍ଧିବା ସମସ୍ତେ ମିଶିକି ଜଣେ ଗଲେ ସବୁ।
तो वो भी ब्लॉगर है, बाहर से झारखंड से आए हैं।
ତ ହ୍ୟାଲୋ ଗାଇସ୍, तो हम लोग जा रहे हैं अभी।
ତ ଏବେ ଆମେ ଆମେ ଚାଲିଲୁ ଏନା ସେଠିକି ଯୋଉଠି ବୋଟ୍।
तो ତ୍ରିଶୂଳି ଘାଟ।
କାହାକୁ ବି ଦେଲେ କିଏ ବୋଧେ ନେଇଯିବ ମତେ ଲାଗୁଛି। ଫଟୋ ଉଠେଇବାନି ଏଠି? ଫଟୋ ଆଗ ଟିକେ ମାରିଦେଲୁ।
ନ ମାରିବା ପରେ।
ନାଇଁ, ବ୍ଲୁ ଟିକେଟ୍ ଫିକେଟ୍ କରିକି ବେକରେ ପଘା ପକେଇ ଚାଲୁ। 93 ନମ୍ବର ଆମର ଅଛି। ଏ ଖାଲି ଥକ୍ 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 ହଉଛି। ପଛରେ ଆମ ଗ୍ରୁପ୍ ଆଉଛନ୍ତି, ଆମେ ଯାଉଛୁ ଆଗକୁ ବାହାରି ବାହାରି। ଆସ ଆମ ପଛରେ ମଜା ନିଅ। 93।
କେତେ ଜଣ?
14 ଜଣ।
ବସ।
ରହିବ ତ?
ସେଠି ଗୋଡ଼ ଦିଅ।
ଏଇଠି ତ ମଉସା ରେଡ଼ି ତ?
ରେଡି ତ?
ଏଇ ବୋଲ।
ରେଡି ତ? ହଁ, ଏଇଟା ତ।
ହଁ।
ଗାଡ଼ି ଚଲାନି ସ୍ଲୋ ପିଓର।
ଗୋଡ଼ ଖସିବ ଦେଖି।
ପଡ଼ିକି ମରିଯାଏ ମୁଁ ଆଜି। କିଛି କଥା ନାହିଁ। ଆସ ଭାଇ, ଏନ୍ତା ଦୌଡୁଛି କି ଭାଇରେ।
ଏଇଠି ବସ, ଏଇଠି ବସ। ଏଇଟା ଫାଷ୍ଟଟା, ଏଇଟା ମୁହଁଟା।
We just landed on our boat. Okay, let's go. It will okay. English में चुत गई तो छोड़िए। तो यही पटक के छोड़ देंगे।
ଶୋଧ ଦେंगे। ତାହେଲେ ଆମେ ଆସି ପହଞ୍ଚିଗଲୁ ଆମର କାଳିଜାଇ ମନ୍ଦିର ଏଠି ଦେଖିପାରୁଥିବେ।
କେତେ ଭିଡ଼ ଏଠି!
ଗରମ।
ଓ, ଗୋଡ଼ ତାତି ଯାଉଛି ପୁରା, ଫୋଟକା ହେଇଯିବ ବୋଧେ ଲାଗିଲାଣି ଗୋଡ଼ଟା। ଏତେ ଜୋର ଗରମ ଏଠି, ଗୋଡ଼ ଫୋଟକା ହେବା ଅବସ୍ଥାରେ। ଗହଳି ଅଛି, ନର୍ମାଲ ଯେମିତି ସବୁବେଳେ ଗହଳି ରହେ ସେମିତି ଗହଳି ଅଛି। ଠାକୁରଙ୍କୁ ଦେଖା କଥା, ତାପରେ ବ୍ଲଗ୍ କରିବା। ଫାଇନାଲି ଆମର ଠାକୁରଙ୍କୁ ଦେଖା ଦେଖି ସରିଗଲା। ଆମେ ଦେଖନ୍ତୁ ଗହଳି, ଆମେ କେତେ ଫାଙ୍କା ଦେଖିଥିଲୁ, ଏବେ କେତେ ଗହଳି ହେଇଗଲାଣି।
ଏତେ ଗହଳି, ଆମେ ବହୁତ ଫାଙ୍କାରେ ଦେଖୁଛୁ, ଦେଖନ୍ତୁ କେତେ ଗହଳି ଅଛି।
ଯେତେବେଳେ ଆସିବେ ସେଠି ଆଗ ଦେଖିବେ, ଆମ କାଳିଜାଇଙ୍କୁ ଦେଖିବେ, ତାପରେ ମହାଦେବଙ୍କୁ ଦେଖିବେ।
ମୋବାଇଲ ଆଲାଉ ନାହିଁ ଭିତରକୁ। ତାପରେ ମହାଦେବ।
ଏଠି ମହାଦେବ ଆଗ ବୃଷଭ, ତାପରେ ମହାଦେବ।
ତାପରେ
ଯୋଉଠି ଶିବ ମନ୍ଦିର ଯିବେ, ଆଗ ବୃଷଭ, ତାପରେ ମହାଦେବ।
ଏଇଠିକି ଆସିବେ ଫଟୋ ଉଠାଇବା ପାଇଁ।
ତାପରେ ଏଇଠିକି ଆସିବେ ଫଟୋ ଉଠେଇବାକୁ। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କି background, wow!
Just looking like a wow.
ସେଠି କ'ଣ ପିକନିକ୍ ସ୍ପଟ୍ ହେଇଗଲାଣି, ସେଠି ଫଟୋ ସ୍ପଟ୍ ହେଇଗଲାଣି ସେଇଟା। ସେଠି ଯିଏ ଯାଉଛି ସେଠି ଫଟୋ ଉଠଉଛି। ଦେଖନ୍ତୁ ସେଠି ଫଟୋ।
ଆରେ, ଆମକୁ ଜୋତା ମନା ସେ ଜୋତା ପିନ୍ଧି ପଳେଇ ଯାଉଛି। ଜୋତା ପିନ୍ଧି ଆସିବେ।
ଆରେ, ଯେଉଁମାନେ ପିନ୍ଧିକି ଆସିଲେ ପିନ୍ଧିକି ଆସିଲେ, ସେଥିରେ କିଛି କଥା ନାହିଁ, କିନ୍ତୁ ମନ୍ଦିର ପାଖକୁ ଯିବନି। ତ ଚାଲନ୍ତୁ ଗୋଟେ ରାଉଣ୍ଡ ମାରିଦେଇକି ଆସିବା ଠାକୁରଙ୍କର।
ସେପଟେ ଯାଇକି ଆସିବା।
ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଏପଟେ କାଳିଜାଇ ଅଛନ୍ତି, ଦେଖନ୍ତୁ।
ବ୍ୟାକଗ୍ରାଉଣ୍ଡ ମୁଁ ଅଛି।
ତୁ ନାହୁଁ, ତୁ ବୋକାଚୋଦା। ଦେଖନ୍ତୁ, ବୋକାଚୋଦା ଖାଲି ଆସିବ। ଏଠି କ'ଣ ହଉଛି? ବହୁତ ସୁନ୍ଦର ପ୍ଲେସ୍।
ସୁନ୍ଦର ପ୍ଲେସ୍, ବହୁତ ସୁନ୍ଦର। ମାନେ ଏପଟୁ ପାହାଡ଼ ଦେଖାଯାଉଛି, ଏପଟୁ ଛୋଟ ପିଲାରେ କ'ଣ କରୁଛି, ଉଣ୍ଡୁଛନ୍ତି ତଳକୁ ମାଛ ଧରିଲା ବେଳେ। ଟିକେ ଫୁଟେଇ ଦେଲେ ପିଆ ଦବନି ତାକୁ। ଏପଟୁ ବସ୍ତିଆ ଦେଖନ୍ତୁ, ବସ୍ତା ପୁରା କଳା ପଡ଼ିଗଲାଣି ଖରାରେ ବୁଲି ବୁଲି।
ଖରାରୁ।
ରସିଆନ ଥିଲା ଆଗରୁ ନା, ରସିଆନ ବନ୍ଦ ଗୀତ ନା ଆ ପାଇଁ ହେଇଛି। ତ ଆଉ ଟିକେ ପରେ ବାହାରିବୁ ଜଷ୍ଟ ନା ପୁରା ଆମେ ପୁରା ଫାଙ୍କାରେ ଦର୍ଶନ କରିଦେଲୁ।
ଏଇଟା ଗହଳି ହେଇଗଲାଣି ଏପଟେ। ଆଉ ଏପଟେ ଯିବା, ଆସ। Follow me, catch me and follow me.
ହଁ, କ୍ୟାଚ୍ ମି ଆଣ୍ଡ ଫଲୋ ମି ନା। ତ ଏଠି ସବୁ ଦୋକାନ ହେଇଛି, ଏଠି ସବୁ ଭରା ରେଟ୍, ମାନେ ପୁରା।
ଚିହ୍ନା। ହଁ, ଏଠି ଘର ରେଟ୍ ସବୁ। ଯଦି ଆସିବେ କେବଳ ଚୁଡ଼ି ନେବେ ଏଠୁ, କାହିଁକି ନା କାଳିଜାଇଙ୍କ ଚୁଡ଼ିଟା ଭଲ।
ତ ଏଠି ସବୁ ଭାଇ ମାନେ ଫଟୋ ଉଠଉଛନ୍ତି। ଆଉ ଏଇଠି ଗୋଟେ ବୋକା ବୁଲୁଛି ଦେଖନ୍ତୁ ଚଷମା ପିନ୍ଧିକି, ଛାଡ଼ନ୍ତୁ।
ଏଠି 5 ଟଙ୍କିଆ କୁରକୁରି 10 ଟଙ୍କା, 20 ଟଙ୍କା।
ଆଉ 10 ଟଙ୍କା କୁରକୁରି 50 ଟଙ୍କା, 50 ଟଙ୍କା ଗୋଟେ ଟଙ୍କା। ତ ସରାଉଣ୍ଡିଂ ପୁରା ବୁଲେଇ ହବନି, because ଡଙ୍ଗା ଛାଡ଼ି ପଳେଇଲା ଆମର ଭାଇ ମଉସା କୁଆଡ଼େ ଗଲେ? ଡଙ୍ଗା ସେଇଠି ଅଛି, ଛାଡ଼ିକି ପଳେଇଲେ କି ନା?
ଛାଡ଼ିକି ପଳେଇଲେ ବୋଧେ।
ଅଛନ୍ତି ମଉସା ଆମର। ଏଇ ମଝି ଡଙ୍ଗାଟା ଆମର, ସେଇ ମଝି ଡଙ୍ଗାଟା ମଉସା ଅଛନ୍ତି। ତ ପକ୍ଷୀମାନେ ଦେଖନ୍ତୁ ଉଡ଼ୁଛନ୍ତି।
ହଉ, ଆଗ
ଛାଡ଼ନ୍ତୁ, ଭିଡ଼ିଓ ବନ୍ଦ କରିଦେବା। ଫୋନ୍ ପେ ତାତିଗଲାଣି, ଭୟଙ୍କର ତାତିଗଲାଣି ପୁରା।
ମୁଁ କହିଲି ଯାହାର ମାନେ ଚିକେନ କି କୁକୁଡ଼ା କି ଏଇ ଚିକେନ ନହେଲେ ଛେଳି କି କ'ଣ ଦବାର ଥିବ ଭୋଗ, ସେ ଦେଇପାରିବ ନା? ଯାହାର ଛେଳି ଯାଚନା ଥିବ, ଛେଳି କୁକୁଡ଼ା ଠାକୁରଙ୍କୁ ନେଇ ଲାଗିବ,
ଯାଚେଙ୍ଗା ଥିବ ଦେଇପାରିବେ?
ନାଇଁ, ସୁନ୍ଦର ଲଗେଇକି ଛାଡ଼ିଦେବେ।
ସୁନ୍ଦର ଛାଡ଼ିଦେବେ,
ହଁ, ଯାହାର ଯାଚନା ଥବ।
ଠାକୁରଙ୍କ ପାଖକୁ ନେବେନି।
ମାରିବେନି, ମାରିବେନି।
ନା, ସେ ରଜା ନେଇକିରି ବିକି ଦଉଛି।
ହଁ,
ଏହାର ଗୋଟେ କ'ଣ ବ୍ୟାକ୍ ଷ୍ଟୋରି ଅଛି ବା? ମାନେ ଯୋଉ ଆସୁଥିଲେ ଡଙ୍ଗାରେ କ'ଣ ଏମିତି କିଛି ହେଲା ବା?
ହେଁ।
ଏହାର କ'ଣ ପଛ ଷ୍ଟୋରି ଗୋଟେ ଅଛି ବା, ଯୋଉ ଡଙ୍ଗାରେ ଆସୁଥିଲେ କ'ଣ ଗୋଟେ ହେଲା?
ଠାକୁରାଣୀ ସେପଟୁ ପାର ହେଇକି ଆସୁଥିଲେ, ଏଇଠି ବୁଡ଼ିଗଲେ ଆଉ ମା କାଳିଜାଇ ହେଇଗଲେ।
ହୁଁ, ଏଇଠି ବୁଡ଼ିଗଲେ, ଏଇଠି ବୁଡ଼ିଗଲେ,
ହଁ ଆଜ୍ଞା, ବୋପା ଘରକୁ ଯାଉଥିଲେ।
ବୋପା ଘରକୁ ଯାଉଥିଲେ, ଏଇଠି ବୁଡ଼ିଗଲେ, ତାପରେ ଏଇଠି ମା ହେଇକି ରହିଲେ।
ହଁ।
ସେ ଯୋଉ ବାହାଘର ହେଲା ପରେ ଯାଉଥିବେ, ବାତ୍ୟା ହେଇଥିବ ବୁଢ଼ୀ, ସେଇଟା ଗୋଟେ କନଫ୍ୟୁଜ ଥିଲା।
ହଁ।
ସିଏ ମୁଁ ଭାବୁଥିଲି ଠାକୁର ନା ମଣିଷ କି ମରିଗଲେ ବୋଲି ଯାଉଥିଲୁ।
ଆଉ ମେଘ ପବନ ବତାସ ଭଲ
ହଁ,
ହଁ।
ମନ୍ଦ ଯେବେ ଲାଗିଲା, ଇଏ ରକ୍ଷା କରିବ।
ହୁଁ।
ଏଇ ମେଘ ବେଳେ ତ ଆସୁନଥିବେ ଇଆଡ଼େ।
ସବୁ ତ ଇଏ ରକ୍ଷା କରିବ ଆଉ ଠାକୁରାଣୀ ଯେତେ ମେଘ ପବନ ବାତ୍ୟା
ହଁ।
ହଁ,
ଦୁନିଆ ବାତ୍ୟା ସିଏ ହେଲେ ଇଏ।
ହେଲେ ବାତ୍ୟା ହେରିକା ହଉଛି ଇଆଡ଼େ ତ ଆସୁନଥିବେ। ସେ ତ
ବାତ୍ୟା ଆସୁନି, ବାତ୍ୟା ସବୁଆଡ଼େ ହୁଏ।
ନାଇଁ, ଲୋକ ତ ବର୍ଷା ଦିନ ଟାଇମରେ ଆସୁନଥିବେ ଇଆଡ଼େ।
ନାଇଁ ନାଇଁ,
ହଁ, ବର୍ଷା, ହଁ, ବର୍ଷା ଦିନ ଲୋକ ଆସୁଛନ୍ତି ବର୍ଷା।
ଆସୁଛନ୍ତି? ମେଘ ପବନ ହଉଥିବ ଡର।
ବର୍ଷା ଦିନ ପୂଜା ଯୋଉ ବର୍ଷକ 12 ମାସ ଯାକ ରହିବ।
ଯିଏ ପୂଜାରୀ ସେଇଠି ରହୁଥିବେ ନା?
ଘର ଫର ଅଛି ରହୁଥିବେ କି?
ତମେ ଭୋଗ ଟିକେ କଲେ ସେଥିରେ ସିଏ 50 100 ଲେଖେ ନେବେ ଆଉ।
ଖାଇବା ପିଇବା ମାନେ ସେଠୁ କେମିତି ଆସୁଛି ଏଠିକି?
ଖାଇବା ପିଇବା ସବୁ ଲଞ୍ଚରେ ସବୁ ଆସୁଛି, ଏଇ ବୋଟରେ ଆସୁଛି।
ଡବଲ ରେଟ୍, ସେ ଡବଲ ରେଟ୍ ସବୁ ବା।
ହଁ, ସବୁ ଜିନିଷ ସବୁ ସେଇଥିରେ ଆସୁଛି।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ମା'ଙ୍କ ଠେଇଁ ବି ଛେଳି କୁକୁଡ଼ା ଲାଗୁଛି ବୋଲିକି।
ଲୋକ ଆସୁଛନ୍ତି କାହିଁ କୁଆଡ଼ୁ ଲୋକ।
ଯୋଉ ରଣପୁର ମଣିନାଗେଶ୍ୱରୀ ତାଙ୍କଠି ବି ଲାଗେ, ସିଏ ବି।
ଆଉ ଗୋଟେ ଥରକ ତାଙ୍କର ଆଳତି ହେଇଥିବ। ଏବେ ତାଙ୍କ ଶଙ୍ଖୁଡ଼ି ଭୋଗରେ ଯଦି କେଉଁ ଝିଅ ପିଲା ପଡ଼ିଗଲା, ତା ଦେହରେ ଲାଗିକି ପଳେଇଥିଲା।
ମାନେ ଠାକୁରାଣୀ।
ଠାକୁର ମହା ଡାକୁଥିଲେ।
ତ ଆମର ବୁଲାବୁଲି ସରିଗଲା ଏବେ କାଳିଜାଇ। ତ ଆମେ ଏବେ ଯାଉଛୁ କୂଳକୁ। କୂଳରେ ଯିବା। ହେଇଗଲାଣି ଟାଇମ୍ 1, 1:30 ହେଇଗଲାଣି। ତ ଖିଆପିଆ କରିବା, ତାପରେ ଘରକୁ ବାହାରିବା। ଆମେ ଆସି ପହଞ୍ଚିଗଲୁ କୂଳରେ। କୁହ।
କହ।
କୁହ।
କହ। ତ ଆମେ ଆସି ପହଞ୍ଚିଗଲୁଣି କୂଳରେ। ଆଉ ବାଳ ନାହିଁ ବସ୍ତିଆର।
ମୋର ଆଉ ବଳ ନାହିଁ, ମାନେ ନିଦ, ମାନେ ସାଂଘାତିକ ନିଦ ମତେ।
Sorry, ବଳ
ବୋଟରେ ଶୋଇ ପଡ଼ିଥିଲି।
ମାନେ ସେ ବସ୍ତିଆ ବୋଟରେ ଶୋଇ ପଡ଼ିଥିଲା, ଗଳି ପଡ଼ିଥାନ୍ତା ଆଉ ଟିକେ।
ଗଳି ପଡ଼ିଥାନ୍ତା।
ପଡ଼ିଥିଲା ତ।
ମାନେ ଏତେ ଜୋର ବାଧା ବୁଲିକି ଭଲ ଲାଗିଲା।
ଭଲ ଲାଗିଲା ବୁଲିକି। ମାନେ କିନ୍ତୁ ଭିତରେ ଶୀତଳ ପବନ ଦଉଥାଏ ଓ ମାନେ ଶୋଇପଡ଼ିବାକୁ ଇଚ୍ଛା ହଉଥିଲା।
ସେ ଯୋଉ ଥଣ୍ଡା ପବନ, ମତେ କାହିଁ ନିଦ ପଳେଇ ଆସିଲା। ଯୋଉ ଅଫିସରୁ ଆସିକି ଡାଇରେକ୍ଟ ପଳେଇ ଆଇଲି ଆଡ଼େ, ତ ସେ ବାଧାରେ ଆଉ ମତେ ମାନେ ନିଦ ସାଂଘାତିକ ପଳେଇ ଆସିଥିଲା, ମୁଁ ଶୋଇପଡ଼ିଥିଲି। ଏଇ ଶଳାଟି ହାରାମଜାଦି ଡାକିବା କଥା ନୁହେଁ ମତେ। ମୁଁ ଶୋଇଛି, ଗଳି ପଡ଼ିଥାନ୍ତି। ଗଳି ତ ପଇଲି ଆଉ ଗଳି ତ ପଡ଼ିଛି ଆଉ।
ଝିଅ ପିଲା ଥିଲେ ଦେଖିନାହାନ୍ତି, ଯାଉ ପୁଅ ପିଲା ଦେଖିନାହାନ୍ତି, ଖାଲି ମୁଁ ଦେଖିଛି।
ଦେଖିଛନ୍ତି, ଦେଖିଛନ୍ତି, ସବୁ ଦେଖିଛନ୍ତି।
ଭଲ ଏକ୍ସପିରିଏନ୍ସ ଥିଲା, ଖୁବ୍ ଭଲ, ଖୁବ୍ ଭଲ। ତ ଏବେ ଆମେ ଚାଲିଲୁ ଭୁବନେଶ୍ୱର।
ଭୁବନେଶ୍ୱର ଚାଲୁ ଖାଇବା ପାଇଁ କି ଯିବା।
କାଉନ୍ ବେବି।
ଆଉ ଏଇନା ପେସେନ୍ସ ନାହିଁ ଭିଡ଼ିଓ କରିବା ପାଇଁ। ତ ଦେଖା ହବ ଏକ ନୂଆ and fresh and unique video ନେଇକି।
Till then, take care, tata, good bye.